ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଆଜିର ଦିନରେ ଅର୍ଥାତ୍ ଏପ୍ରିଲ 14 ତାରିଖ 1891 ସାଲରେ 135 ବର୍ଷ ପୂର୍ବେ ମହାରାଷ୍ଟ୍ରର ମହା ନାମକ ଗୋଟେ ଗାଁରେ ଜନ୍ମ, ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ରାମୋଜୀ ସକପାଲ, ଆଉ ମା ଥିଲେ ଭୀମାବାଇ। ଆଉ ଏ ହଉଛନ୍ତି କନିଷ୍ଠ ସନ୍ତାନ ଭୀମାରାव। ଅନ୍ୟ ସନ୍ତାନ ମାନେ ମରିଯାଇଥିଲେ। ତାଙ୍କର ଆଉ ତିନି ଭାଇ ତିନି ଭଉଣୀ ପରବର୍ତ୍ତୀ ସମୟରେ ବଞ୍ଚିଥିଲେ। କିନ୍ତୁ ତାଙ୍କର ଜୀବନଟା ପିଲାଟି ଦିନରୁ ଅତ୍ୟନ୍ତ ସଂଘର୍ଷମୟ ଥିଲା। ସେ ବିଦ୍ୟାଳୟରେ ପଢୁଥିବା ସମୟରେ ତାଙ୍କୁ ସେତେବେଳର ସବର୍ଣ୍ଣ ଶିକ୍ଷକମାନେ, ଉଚ୍ଚ ଜାତିର ଶିକ୍ଷକମାନେ ନିର୍ଯାତନା ଦଉଥିଲେ। କ୍ଲାସରେ ଆଗରେ ବସଉନଥିଲେ, ବାରଣ୍ଡାରେ ବସଉଥିଲେ। ଇଭେନ ପାଣି ମୁନ୍ଦିଏ ପିଇବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଉନଥିଲା, ଗ୍ଲାସ ପ୍ରୋଭାଇଡ କରାଯାଉନଥିଲା। ଆଞ୍ଜୁଳାରେ ଢାଳିକିରି ପାଣି ତାଙ୍କୁ ପକାଉଥିଲା, ଆଞ୍ଜୁଳାରେ ପାଣି ପିଉଥିଲେ। ତାଙ୍କୁ କୌଣସି ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ, ତାଙ୍କ ବାପା ଜଣେ ଥିଲେ, ତାଙ୍କର ମା ବାପା ତାଙ୍କୁ ଉତ୍ସାହିତ କରୁଥିଲେ, ବାବୁରେ, ତୁ ଭଲ ପାଠ ପଢେ। କଲେଜରେ ମଧ୍ୟ ସେଇଭଳିଆ ତାଙ୍କୁ ଫେଲ କରିବା ପାଇଁ ବହୁତ ଷଡଯନ୍ତ୍ର କଲେ, ତଥାପି ସେ ହାର ମାନିଲେନି। ତାଙ୍କୁ ବରୋଦା ରାଜା ଉଚ୍ଚ ଶିକ୍ଷା ପାଇଁ ସାହାଯ୍ୟ କଲେ, ତାକୁ ଲଣ୍ଡନ ପଠେଇଲେ। ତାପରେ ସେଇଠି ଲଣ୍ଡନରେ ମଧ୍ୟ ଆଉ ଜଣେ ଆଉ ସମ୍ରାଟ ମଧ୍ୟ ତାଙ୍କୁ ତାଙ୍କର ସାହାଯ୍ୟ କଲେ ଉଚ୍ଚ ଶିକ୍ଷା ପାଇଁ। ଉଚ୍ଚ ଶିକ୍ଷା କରି ଆଇଲେ। ଏଇଠି ଆପଣମାନେ ଜାଣନ୍ତି, ପ୍ରଥମ ଇଲେକ୍ସନ ଆମର ପ୍ରଥମ ଆଉ ଯେତେବେଳେ 1947 ମସିହାରେ ଆମର ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେଇଠି ସେ ଆଇନ ମନ୍ତ୍ରୀ ଭାବରେ ଆମ ଦେଶର ପ୍ରଥମ ଆଇନ ମନ୍ତ୍ରୀ ହେଲେ। 1951 ପର୍ଯ୍ୟନ୍ତ ଚାଲିଲା। ତାପରେ ପରେ 1952ରେ ସେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହେଲେ। ତା ପୂର୍ବରୁ 1937ରେ ବମ୍ବେର ଆପୋଜିସନ ଲିଡର ମଧ୍ୟ ସେ ରହିଥିଲେ। ତେଣୁ ଏଇଭଳି ଭାବରେ ସେ କରି ତାଙ୍କର ଯୋଉ ସମ୍ବିଧାନ ଲେଖାଗଲା, ତାକୁ 2 ବର୍ଷ 11 ମାସ 18 ଦିନ ନିଆହେଇଥିଲା। 1947ରେ ଆରମ୍ଭ ହେଇଥିଲା, 1949ରେ ସରିଲା। 1950ରେ ତ ଆପଣମାନେ ଜାଣନ୍ତି, ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ସେହିପରି ଜଣେ ସବୁବେଳେ ସେ ସଂଗ୍ରାମ କରୁଥିଲେ, ଆମକୁ ପାଣି ଦରକାର, ଜଳ। ତେଣୁ ଜଳ ମିଶନ ଗୋଟେ ହେଲା। ଆମକୁ ସମାନ ହକ ଦରକାର, ସମାନ ହକ ମଧ୍ୟ ମିଳିଲା। ମହିଳାମାନଙ୍କୁ ସମସ୍ତ ସୁଯୋଗ ଦରକାର, ସେ ତାକୁ ନିୟମରେ ପରିଣତ କଲେ। ସମ୍ପତ୍ତିର ଅଧିକାର ପୁରୁଷ ମହିଳା, ତାକୁ ସେ ଡିମାଣ୍ଡ କରିଥିଲେ। ତେଣୁ ଏଇ ମନ୍ଦିର ଭିତରେ ସେମାନଙ୍କୁ ପ୍ରବେଶ କରାଯାଉନଥିଲା, ତାକୁ ମଧ୍ୟ ସେ ବିରୋଧ କରିଥିଲେ। ତେଣୁ ଏଇଭଳି ଯୋଉ ଜାତିଆଣ ଭେଦଭାବ ସେତେବେଳେ ରଖିଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ସେ କାଟ କରିବା ପାଇଁ, ନିଷେଧ କରିବା ପାଇଁ ଅହରହ। ତେଣୁ ଆଜି ଭଳି ଦିନରେ ଆମେ ସମସ୍ତେ, ସେ ଯୋଉ ଜାତି ହଉ, ଯୋଉ ବର୍ଣ୍ଣ ହଉ, ଯୋଉ ଧର୍ମ ହଉ, ସମସ୍ତେ ଆଜି ତାଙ୍କେ ଆମକୁ ମନେ ପକେଇବାର ବେଳ ଅଛି।
ସେ ଯୋଉ ଦଳିତ, ମହିଳା ସମସ୍ତଙ୍କର ଉତ୍ଥାନ ପାଇଁ ସେ ଯିଏ କାମ କରିଛନ୍ତି, ତାଙ୍କର ଆଜି 135ତମ ଜନ୍ମ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବି। ଆଉ ସିଏ ସବୁବେଳେ ସବୁ ଯେଉଁମାନଙ୍କର ଭଏସ, ଦଳିତ, ନିଷ୍ପେଷିତ, ମହିଳା ସମସ୍ତଙ୍କର ଭଏସ, ଆଉ ଆଜିକାର ଭାରତ ମାନେ ମଡର୍ଣ୍ଣ ଭାରତ, ଆଧୁନିକ ଭାରତ ଗଠନ କରିବା ପାଇଁ ସେ ସ୍ୱପ୍ନ ଦେଖି ଆସିଥିଲେ। ଆଜି ଆମ ତାଙ୍କୁ ସ୍ମରଣ କରିବାର ଦିବସ ଏବଂ ଆଜି ତାଙ୍କର ଯେଉଁ ଟିଚିଂସ୍ ଆଉ ତାଙ୍କର ଯେଉଁ ଆଇଡ଼ିଓଲୋଜି ଆମେ ନିଶ୍ଚିତ ଭାବରେ ସମସ୍ତେ ପଢ଼ିବା ଦରକାର, ଜାଣିବା ଦରକାର। ସେ କ'ଣ, ସିଏ ଆମ ଇଣ୍ଡିଆ କିମ୍ବା ଓଡ଼ିଶାରେ ତାକୁ ସୀମିତ ରଖିବା ନାହିଁ। ସିଏ ହେଲେ ପୃଥିବୀର ବିଶ୍ୱ ନେତା ଭାବରେ ପରିଚିତ ଅଛନ୍ତି।